ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ କେମିତି ଅନଲାଇନରେ ଆବେଦନ କରିବେ? ବାପା, ଜେଜେବାପା, ସ୍ୱାମୀ କିମ୍ବା ସ୍ତ୍ରୀର ମୃତ୍ୟୁ ପରେ ତାଙ୍କ ନାମରେ ଥିବା ଜମିକୁ ନିଜ ନାମରେ ଆଣିବା ପାଇଁ କିମ୍ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା କି ପେନ୍ସନ୍ ପାଇବା ପାଇଁ ଲିଗାଲ ହେୟାର ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିଥାଏ। ସେଥିପାଇଁ କେମିତି ଆପଣମାନେ ଘରେ ବସି ଅନଲାଇନ୍ ମାଧ୍ୟମରେ ସେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ଆସିଯିବେ edistrict.odisha.gov.inର ଅଫିସିଆଲ ୱେବସାଇଟ୍କୁ। ଏ ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଯଦି ଆପଣମାନେ ପୂର୍ବରୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କର ଲଗ୍ଇନ୍ ଆଇଡି ବା ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇ କ୍ୟାପଚାଟିକୁ ଟାଇପ୍ କରି ଏଠାରୁ ଲଗ୍ଇନ୍ ହୋଇପାରିବେ। ଆଉ ଯଦି ଆପଣ ନ୍ୟୁ ୟୁଜର୍, ଆଗରୁ ଆପଣ ଏଠାରେ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟର ଉପରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କର ଫୁଲ୍ ନେମ୍ ଏଠାରେ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡି ଦିଅନ୍ତୁ। ଦେନ୍ ମୋବାଇଲ ନମ୍ବର ଦେଇଦିଅନ୍ତୁ। ଏଠି ଆପଣ ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଦେବେ, କାହିଁକିନା ସେଇ ମୋବାଇଲ ନମ୍ବରକୁ ଓଟିପିଟି ଆସିବ। ତାପରେ ଆପଣଙ୍କୁ ଗୋଟିଏ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ ଏଠାରେ ଏମିତି କିଛି ଦେବେ ଯେମିତି ସେଥିରେ capital letter, small letter, special character with number ଯେମିତି ଥିବ। ଆଉ ପାସୱାର୍ଡ଼ଟି ଆଟଲିଷ୍ଟ 9 କ୍ୟାରେକ୍ଟର ଭିତରେ ହୋଇଥିବା ଆବଶ୍ୟକ। ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଗୋଟିଏ ପାସୱାର୍ଡ଼ ଦେଇଦିଅନ୍ତୁ। ତାପରେ ସିଲେକ୍ଟ ଷ୍ଟେଟ୍ରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରନ୍ତୁ। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେଇ ଇମେଲ୍ ଆଇଡି ଏବଂ ମୋବାଇଲ ନମ୍ବରକୁ ଓଟିପି ଯିବ। ସେଇ ଦୁଇଟି ଓଟିପି ଆପଣଙ୍କୁ ଦେଇ ଏଠାରେ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ଇମେଲ୍ ଆଇଡିକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ମୋବାଇଲ ନମ୍ବରକୁ ଆସିଥିବା ଓଟିପିଟି ଆପଣ ଏଠାରେ ଦେଇଦେବେ। ଦୁଇଟି ଓଟିପି ଆପଣ ସଠିକ୍ ଭାବରେ ଦେଇସାରିଲା ପରେ ଏଠାରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ରେଜିଷ୍ଟ୍ରେସନଟି ଏଠାରେ ସକ୍ସେସଫୁଲି ହେଇଯିବ। ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଲଗ୍ଇନ୍ ଆଇଡି ଜାଗାରେ ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ତାପରେ ସେଇ ପାସୱାର୍ଡ଼ଟି ଆପଣଙ୍କର ଦିଅନ୍ତୁ। ଯଦି ପାସୱାର୍ଡ଼ଟି ଭୁଲି ଯାଇଛନ୍ତି, ତାହେଲେ ଆପଣ ଚାହିଁଲେ ଓଟିପି ଦ୍ୱାରା ବି ଏଠାରେ ଲଗ୍ଇନ୍ କରିପାରିବେ। ସେଥିପାଇଁ ଆପଣ ଏଠାରେ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। OTP has been sent to your mobile number, okay. ତାପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଆସିବ। ସେଇ ଓଟିପିଟି ଆପଣ ଏଠାରେ ଦେଇଦିଅନ୍ତୁ। ଓଟିପି ଦେଇସାରିଲା ପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣ ଏଠାରେ ଲଗ୍ଇନ୍ ହେଇଯିବେ। ଆପଣଙ୍କର ଡ୍ୟାସବୋର୍ଡ଼ଟି କିଛି ଏମିତି ଶୋ କରୁଥିବ। ଏମିତି ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କ ଏଠାରେ ସମସ୍ତ ସର୍ଭିସେସ୍ ଗୁଡ଼ିକ ଶୋ କରିବ। ତ ଏସବୁ ସର୍ଭିସେସ୍ ଭିତରୁ ଏଠାରେ ଦେଖନ୍ତୁ, ଯେଉଁ ଦିଆଯାଇଛି issuance of legal heir certificate, ଆପଣ ସେଇଥିରେ କ୍ଲିକ୍ କରିବେ। ଯଦି ଏ ଅପସନ୍ଟି ଆପଣ ଏଠାରେ ଖୋଜି ପାଉନାହାନ୍ତି, ତାହେଲେ ଆପଣ ଚାହିଁଲେ ସର୍ଚ୍ଚ ମଧ୍ୟ କରିପାରନ୍ତି ଲିଗାଲ ହେୟାର ସାର୍ଟିଫିକେଟ୍। ତ ସର୍ଚ୍ଚ କଲା ପରେ ମଧ୍ୟ ସେ ଅପସନ୍ଟି ଏଠାରେ ଆସିଯିବ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଆପ୍ଲିକାଣ୍ଟ ଡିଟେଲ୍ସ ସେକ୍ସନରେ ଯେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଯଦି ତାଙ୍କର ପୁଅ କିମ୍ବା ଝିଅ ଆବେଦନ କରୁଛନ୍ତି, ସେ ଏଠାରେ ଆପ୍ଲିକାଣ୍ଟ ହିସାବରେ ତାଙ୍କର ଡିଟେଲ୍ସ ଦେଇପାରିବେ। ଯେମିତିକି ପ୍ରଥମେ ସାଲୁଟେସନ୍ ଜାଗାରେ ସେ ଶ୍ରୀ, ଶ୍ରୀମତୀ କି ମିସେସ୍, ତାହା ଆପଣ ଚୁଜ୍ କରନ୍ତୁ। ତାପରେ ସେ ଆପ୍ଲିକାଣ୍ଟ ଜଣଙ୍କର ନାମ ଦେଇଦିଅନ୍ତୁ। ତ ଯେହେତୁ ତାଙ୍କର ପୁଅ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ତାଙ୍କର ପୁଅଙ୍କ ନାମ ଦେଇଦେଉଛି। ଦେନ୍ ତାଙ୍କର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଫଟୋର ସାଇଜ୍ଟି ଆପଣ 20ରୁ 250 କେ ଭିତରେ ରଖିପାରିବେ। ସିମ୍ପଲି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କଲା ପରେ ତାର ପ୍ରିଭ୍ୟୁଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଦେନ୍ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍ ଚୁଜ୍ କରନ୍ତୁ। ତାପରେ ମେରିଟାଲ ଷ୍ଟାଟସ୍ରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ତାହା ଆପଣ ଚୁଜ୍ କରିବେ। ଦେନ୍ ଏଜ୍ଟି ଆପଣଙ୍କର କେତେ ହେଲା, ଆପଣ ଦେଇଦେବେ। ତାପରେ ଫାଦର୍ସ ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମ ଟାଇପ୍ କରନ୍ତୁ। ଦେନ୍ ମଦର୍ସ ନେମ୍ ଜାଗାରେ ମାଆଙ୍କ ନାମ ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଦେନ୍ ଆଧାର ନମ୍ବରଟି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆଧାର ନମ୍ବରଟି ବି ଦେଇପାରିବେ। ଆଧାର ନମ୍ବରଟି ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ, କିନ୍ତୁ ପାଖରେ ଯଦି ଅଛି, ତାହେଲେ ଆପଣ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଇମେଲ୍ ଆଇଡିଟି ଦେଇଦେବେ। ତାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ।
ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ତହସିଲ ଚୁଜ୍ କରିବେ। ଦେନ୍ ଆପଣଙ୍କର ଭିଲେଜ୍ ଚୁଜ୍ କରନ୍ତୁ। ଯଦି ଭିଲେଜ୍ ନେମ୍ଟି ଆପଣଙ୍କର ଏଇ ଲିଷ୍ଟରେ ଶୋ କରୁନାହିଁ, ତାହେଲେ ଏଠାରେ ଆପଣ ଭିଲେଜ୍ not in list ଉପରେ ଟିକ୍ କରି ଆପଣଙ୍କର ଭିଲେଜ୍ ନେମ୍ଟି ଚାହିଁଲେ ଏଠାରେ ଦେଇପାରିବେ। ତ ଭିଲେଜ୍ ନେମ୍ଟି ସିଲେକ୍ଟ କଲା ପରେ ଆପଣଙ୍କର RI choose କରନ୍ତୁ। ତାପରେ ଏଠାରେ ଆପଣଙ୍କର ପୋଲିସ ଷ୍ଟେସନଟି କେଉଁଠି ଦେବେ। ତାପରେ ପୋଷ୍ଟ ଅଫିସ୍ ଦେବେ। ଦେନ୍ ପିନ୍କୋଡ଼୍ଟି ଟାଇପ୍ କରିଦିଅନ୍ତୁ। ଏସବୁ ଦେଇସାରିଲା ପରେ ତାପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ଟି, ତାହେଲେ ଏଠାରେ ଆପଣ କେବଳ ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ୟେସ୍ କରନ୍ତୁ। ତାପରେ ଆପଣଙ୍କର ସେଇ ଆଡ୍ରେସ୍ଟି ଏଠାରେ କପି ହେଇଯିବ। ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଆଡ୍ରେସ୍ ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଡିସିଜ୍ଡ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ ବା ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଇନଫର୍ମେସନ୍ଟି ଆପଣ ଦେବେ। ଯେମିତିକି ପ୍ରଥମେ ତାଙ୍କର ନାମ ଟାଇପ୍ କରନ୍ତୁ। ତାପରେ age on the date of death, ମାନେ ମୃତ୍ୟୁବରଣ ସମୟରେ ତାଙ୍କର ଏଜ୍ଟି କେତେ ହୋଇଥିଲା ତାହା ଆପଣ ଟାଇପ୍ କରିବେ। ଦେନ୍ ଜେଣ୍ଡରଟି ତାଙ୍କର ମେଲ୍ କି ଫିମେଲ୍ ଚୁଜ୍ କରନ୍ତୁ। ଦେନ୍ ପ୍ଲେସ୍ ଅଫ୍ ଡେଥ୍, ସେ କେଉଁ ଜାଗାରେ ମୃତ୍ୟୁବରଣ କରିଥିଲେ ତାହା ଆପଣ ଲେଖିବେ। ଯଦି ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି, ତାହେଲେ ସେ ହସ୍ପିଟାଲ ନେମ୍ଟି ଆପଣ ଲେଖିବେ। ଆଉ ଯଦି ଘରେ ମୃତ୍ୟୁବରଣ କରିଛନ୍ତି, ତାହେଲେ ଆପଣଙ୍କ ଗାଁ ନାମଟି ଟାଇପ୍ କରିଦିଅନ୍ତୁ। ଦେନ୍ ଡେଟ୍ ଅଫ୍ ଡେଥ୍ ବା କେଉଁ ଡେଟ୍ରେ ମୃତ୍ୟୁବରଣ କରିଛନ୍ତି, ସେଇ ଡେଟ୍ଟି ଆପଣ ଏଠାରୁ ସିଲେକ୍ଟ କରିବେ। ତ ତାଙ୍କର ଡେଥ୍ ସାର୍ଟିଫିକେଟ୍ ଅନୁସାରେ ଏଠାରୁ ଡେଟ୍ ଚୁଜ୍ କରିବେ। ଦେନ୍ ସେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ତାହେଲେ ଏଠାରେ ୟେସ୍ କରିବେ, ନହେଲେ ନୋ କରିଦିଅନ୍ତୁ। ତାପରେ ଏଠାରେ ଦେଖନ୍ତୁ, ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କର ଫାଦର, ମଦର, ହଜବେଣ୍ଡଙ୍କ ନାମ ଭିତରୁ ଯାହାଙ୍କ ନାମ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ଯେହେତୁ ଆମେ ତାଙ୍କର ଫାଦର ବା ବାପାଙ୍କ ନାମଟି ଦେବା ପାଇଁ ଚାହୁଁଛେ, ସେଥିପାଇଁ ଫାଦର ସିଲେକ୍ଟ କରି ତାଙ୍କର ବାପାଙ୍କ ନାମଟି ଏଠାରେ ଦେଇଦେବା। ଦେନ୍ ଆସିଲା ପର୍ପୋଜ, କେଉଁ କାରଣ ପାଇଁ ଆପଣ ଏଇ ଲିଗାଲ ହେୟାର ସାର୍ଟିଫିକେଟଟି ବାହାର କରୁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଏଠାରେ ଦେଖନ୍ତୁ ରହିଛି pension, gratuity, arrear salaries, provident fund, ଏସବୁ ତାଙ୍କର ୱିଥଡ୍ର କରିବା ପାଇଁ ଚାହୁଁଥିଲେ ଏଠାରୁ ଟିକ୍ କରିପାରିବେ। ସେମିତି କୌଣସି ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ, ଏକ୍ସଗ୍ରାଟିଆ ପେମେଣ୍ଟ, ଯଦି ତାଙ୍କର କୌଣସି ବ୍ୟାଙ୍କର ଟଙ୍କା ୱିଥଡ୍ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନକୁ ଚୁଜ୍ କରିପାରିବେ କିମ୍ବା ପୋଷ୍ଟ ଅଫିସରୁ ୱିଥଡ୍ର କରିବା ପାଇଁ ଚାହୁଁଥିଲେ ପୋଷ୍ଟ ଅଫିସ ଚୁଜ୍ କରିପାରନ୍ତି। ସେମିତି ଯଦି କୌଣସି ଜମି କିମ୍ବା ବିଲ୍ଡିଂ ନିଜ ନାମରେ କରିବା ପାଇଁ ଚାହୁଁଛନ୍ତି ଆଉ ସେଥିପାଇଁ ଆପଣ ଲିଗାଲ ହେୟାର ବାହାର କରୁଛନ୍ତି, ତାହେଲେ ସେଥିପାଇଁ ଏଠାରେ registration of document relating to transfer of land and ବିଲ୍ଡିଂକୁ ଟିକ୍ କରନ୍ତୁ। ସେହିଭଳି ଇଲେକ୍ଟ୍ରିସିଟି କନେକ୍ସନ୍, ୱାଟର କନେକ୍ସନ୍ କିମ୍ବା LPG କନେକ୍ସନରେ ନାମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ଏସବୁ ଆପଣ ଟିକ୍ କରିପାରିବେ। ଏହା ଛଡ଼ା ଯଦି କୌଣସି ଅଦର ପର୍ପୋଜ ବା କାରଣ ଥାଏ, ତାହେଲେ ଆପଣ ଇଫ୍ ଅଦର୍ସରେ ଆପଣ ସେଇ ସ୍ପେସିଫିକ୍ କାରଣଟି ଲେଖିପାରିବେ। ତାପରେ ଆସିଲା ଡିଟେଲ୍ସ ଅଫ୍ ଲିଗାଲ ହେୟାର। ତ ତାଙ୍କର ଯେତେ ଜଣ ଲିଗାଲ ହେୟାର ଥିବେ, ପୁଅ କିମ୍ବା ଝିଅ, ସେମାନଙ୍କର ନାମ, ଏଜ୍, ମେରିଟାଲ ଷ୍ଟାଟସ୍, ସେମାନଙ୍କର ଡିଟେଲ୍ସ ଆପଣ ଦେଇପାରିବେ। ଯେମିତିକି ତାଙ୍କର ପୁଅଙ୍କ ନାମ ଏଠାରେ ମୁଁ ଦେଇଦେଉଛି। ତାଙ୍କର ଏଜ୍ଟି କେତେ ହେଲା। ଦେନ୍ ମେରିଟାଲ ଷ୍ଟାଟସ୍ରେ ସେ ମ୍ୟାରିଡ୍ କି ଅନମ୍ୟାରିଡ୍ ତାହା ଆପଣ ଚୁଜ୍ କରନ୍ତୁ। ଦେନ୍ ରିଲେସନସିପ୍ ୱିଥ୍ ଡିସିଜ୍ଡ ବା ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ସହ ୟାଙ୍କର ରିଲେସନ୍ କ'ଣ, ସେଇଟା ଆପଣ ଟାଇପ୍ କରିବେ। ଯେହେତୁ ଏ ତାଙ୍କର ପୁଅ, ସେଥିପାଇଁ ଏଠାରେ ସନ୍ ଲେଖିବା। ତ ୟାଙ୍କ ବ୍ୟତୀତ ଯଦି ଆଉ କେହି ଲିଗାଲ ହେୟାର ଥାନ୍ତି, ତାଙ୍କର ପୁଅ, ଝିଅ, ତାଙ୍କର ନାମ ବି ଏଠାରୁ ଚାହିଁଲେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ଏଡ୍ କରିପାରିବେ। ଯଦି ନାହାନ୍ତି, ତାହେଲେ କିଛି ଦେବା ଆବଶ୍ୟକ ନାହିଁ। ଦେନ୍ ତଳକୁ ଆସନ୍ତୁ। ଡିକ୍ଲାରେସନରେ ଏଠାରେ ଆପଣ ଏଗ୍ରି କରନ୍ତୁ ଏବଂ ଆପଣଙ୍କ ପ୍ଲେସ୍ର ନେମ୍ଟି ଦେଇଦିଅନ୍ତୁ। ତାପରେ ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ କିଛି ଟାଇମ୍ ପ୍ରୋସେସିଂ ହେବ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ସେଇ ଆପ୍ଲିକେସନଟି ପ୍ରିଭ୍ୟୁ ହେଇଯିବ। ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ ସେସବୁ ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ହୋଇଯାଇଛି, ତାହେଲେ ଆପଣ ଏଡିଟ୍ ଉପରେ କ୍ଲିକ୍ କରି ସେସବୁ ଏଡିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଆଟାଚ୍ ଏନେକ୍ସର ଉପରେ କ୍ଲିକ୍ କରିବେ, ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ଡକ୍ୟୁମେଣ୍ଟରେ ପ୍ରଥମେ ଇପିକ୍ ଆଧାର କାର୍ଡ଼ ଜାଗାରେ ଆପଣ ଆଧାର କାର୍ଡ଼କୁ ସିଲେକ୍ଟ କରନ୍ତୁ ଏବଂ ଯେତେ ଜଣ ଲିଗାଲ ହେୟାର ଥିବେ, ସେ ସମସ୍ତଙ୍କର ଆଧାର କାର୍ଡ଼କୁ ଗୋଟିଏ PDFରେ କରି ଏଠାରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଯଦି ଜଣେ ଲିଗାଲ ହେୟାର ଅଛନ୍ତି, ତାହେଲେ ସେଇ ଜଣଙ୍କର ଆଧାର କାର୍ଡ଼ଟିକୁ ଏଠାରେ ଅପଲୋଡ଼ କରିପାରନ୍ତି। ଦେନ୍ ତାପର ଡକ୍ୟୁମେଣ୍ଟଟି ରହିଛି କପି ଅଫ୍ ଡେଥ୍ ସାର୍ଟିଫିକେଟ୍। ଏଠାରୁ ଆପଣ ସିଲେକ୍ଟ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାଙ୍କର ଡେଥ୍ ସାର୍ଟିଫିକେଟ୍ଟି ଅପଲୋଡ଼ କରିଦିଅନ୍ତୁ। ତ ମନେ ରଖନ୍ତୁ, ଆପଣ ଏଠାରେ ଯେଉଁ ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କରୁଛନ୍ତି, ସେସବୁ ଆପଣଙ୍କର ମ୍ୟାକ୍ସିମମ୍ 1 MB ଭିତରେ ରଖିବେ, ନହେଲେ ଏଠାରେ ଅପଲୋଡ଼ ହେବ ନାହିଁ। ଦେନ୍ ସେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ତାହେଲେ ତାଙ୍କର ସର୍ଭିସ୍ ବୁକ୍ର ଫାର୍ଷ୍ଟ ପେଜ୍ଟିକୁ ଆପଣ ଏଠାରେ ସ୍କାନ୍ କରି ଅପଲୋଡ଼ କରିପାରନ୍ତି। ଯଦି ନାହିଁ, ତାହେଲେ ସିଲେକ୍ଟ କରିବା କୌଣସି ଆବଶ୍ୟକ ନାହିଁ। ତାପରେ ଅଦର ସେକ୍ସନରେ ଏଠାରେ ଆପଣ ଅଦର ଚୁଜ୍ କରି ଏଠାରେ ଆପଣ କପି ଅଫ୍ ROR ବା ଜମି ପଟ୍ଟାଟି ଆପଣ ଅପଲୋଡ଼ କରିପାରନ୍ତି। ସେଥିପାଇଁ ଏଠାରେ କପି ଅଫ୍ ROR ଲେଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଜମି ପଟ୍ଟାଟି ଅପଲୋଡ଼ କରିଦିଅନ୍ତୁ।
ତ ସମସ୍ତ ଡକୁମେଣ୍ଟ ଆପଣ ଅପଲୋଡ଼ କରିସାରିଲା ପରେ ଆପଣ ସିମ୍ପଲି ସେଭ୍ ଏନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କର ସେ ସମସ୍ତ ଡିଟେଲ୍ସ ସହିତ ଆପଣ ଯେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କଲେ, ସେସବୁ ଡକୁମେଣ୍ଟ ମଧ୍ୟ ଆପଣ ଏଠାରୁ ଦେଖିବା ପାଇଁ ପାଉଥିବେ। ଆପଣ ଏଠାରେ ସେଇ ଡକୁମେଣ୍ଟ ଉପରେ କ୍ଲିକ୍ କରି ତାର ପ୍ରିଭ୍ୟୁ ମଧ୍ୟ ଚେକ୍ କରିପାରନ୍ତି, ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ଫାଇନାଲ ସବମିଟ୍ ହେଇଯିବ ଆଉ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟି ଏଠାରେ ଶୋ କରିବ। ତ ଏଠାରେ ଆପଣ ଏକ୍ସପୋର୍ଟ ଟୁ ପିଡିଏଫ୍ ଉପରେ କ୍ଲିକ୍ କରି ଏହି ରିସିପ୍ଟର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିନିଅନ୍ତୁ। ତାପରେ ଆପଣଙ୍କର ସେ ସମସ୍ତ ଅରିଜିନାଲ ଡକୁମେଣ୍ଟ ସହିତ ଦୁଇ ଜଣ ସାକ୍ଷୀଙ୍କୁ ନେଇ ଆପଣଙ୍କୁ ଆର୍ଆଇ ଅଫିସରେ ଭିଜିଟ୍ କରିବା ପାଇଁ ପଡ଼ିବ। ସାକ୍ଷୀଙ୍କର ଆଧାର କାର୍ଡ଼ ମଧ୍ୟ ନେଇ ଯିବା ପାଇଁ ପଡ଼ିବ। ଦେନ୍ ଆପ୍ରୁଭ୍ ହେଲା ପରେ କିଛି ଦିନ ଭିତରେ ଆପଣ ସେଇ ଲିଗାଲ ହେୟାର ସାର୍ଟିଫିକେଟଟିକୁ ଏଠାରୁ ଡାଉନଲୋଡ୍ କରିପାରିବେ। ସେଥିପାଇଁ ଆପଣ ଏମିତି ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ତାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠାରେ ଆପଣଙ୍କର ରିଫରେନ୍ସ ନମ୍ବରଟି ଦେବେ, ଯେଉଁଟାକି ଆପଣଙ୍କର ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍ରେ ଦିଆଯାଇଥିବ। ସେଠାରୁ ଦେଖି ଆପଣଙ୍କର ରିଫରେନ୍ସ ନମ୍ବରଟି ଦେଇସାରି ଯେମିତି ଆପଣ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସଟି ଆପଣଙ୍କୁ ଶୋ କରିବ। ଯଦି ଆପ୍ଲିକେସନଟି ଆପ୍ରୁଭ୍ ହୋଇଯାଇଥିବ, ତାହେଲେ ଆପଣଙ୍କର ଡେଲିଭର୍ଡ ଅପସନଟି ଶୋ କରୁଥିବ। ଆପଣ ସିମ୍ପଲି ସେଇଥିରେ କ୍ଲିକ୍ କରି ସେଠାରୁ ଆପଣଙ୍କର ଲିଗାଲ ହେୟାର ସାର୍ଟିଫିକେଟଟିକୁ ଡାଉନଲୋଡ୍ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିପାରନ୍ତି। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.